ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ମୋର ଆଶା ଆଉ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମନସ୍କାମନା ମୋର। ଆଉ ଆଜି ହେଉଛି ଗୁରୁବାର, ଯେହେତୁ ଆପଣମାନେ ଜାଣିଥିବେ, ସବୁଦିନ ପରି ମୋର ଆଜି ବି ସରିଯାଇଛି ସକାଳର ନିତ୍ୟକର୍ମ। ଆଉ ଇଗ୍ନୋର କରିବେ, ପୁଅ ମୋର ଏଇଠି ଟିକେ ଜଷ୍ଟ ମାନେ ଗୁଳଗୁଳି ହେଉଛି ତ ଗରମ ଲାଗୁଛି, ସେଇଥିପାଇଁ ଡ୍ରେସ୍ ପିନ୍ଧିନି, ତ ସେଟାକୁ ଇଗ୍ନୋର କରିବେ ଆପଣମାନେ। ଛୋଟ ଛୁଆ ତ ସେଇଥିରେ କ'ଣ ଅଛି। ବାକି ଆଜି ସକାଳ ନିତ୍ୟକର୍ମ ସରିବା ପରେ ଆମେ ଚାଲନ୍ତୁ କିଚେନ୍କୁ ଯିବା ଆଉ ଲଞ୍ଚ ବନେଇବା। ବହୁତ ସାରା ରିକ୍ୱେଷ୍ଟ ଆସିଛି ଯେ ମର୍ଣ୍ଣିଂ ବ୍ରେକଫାଷ୍ଟ ସେୟାର କରିବା ପାଇଁ, ତ ଆଜି ଟ୍ରାଏ କରୁଥିଲି ସେୟାର କରିବା ପାଇଁ, ବଟ୍ ହେଲାନି, କାହିଁକିନା ଉଠିବା ଆମର ବହୁତ ହି ଲେଟ୍, ସବୁବେଳେ ଲେଟ୍ ଉଠୁ। ତ ସେଥିପାଇଁ ସକାଳୁ ଉଠିଲା ମାନେ ହରବର ହରବର କ'ଣ କେମିତି ବ୍ରେକଫାଷ୍ଟ ବନେଇକି ଖାଇଦେବୁ, ମାନେ ଟୁକଟାକ୍ କରିକି ବ୍ରେକଫାଷ୍ଟ ବନେଇ ଦେଉ। ତ କେବେ କେବେ ଟ୍ରାଏ କରିବି, ଯେବେ ଯେବେ ଜଲ୍ଦି ଉଠିବି ତ ଟ୍ରାଏ କରିବି ବ୍ରେକଫାଷ୍ଟ ବନେଇକି ସେୟାର କରିବା ପାଇଁ ସିଓର ଆପଣଙ୍କ ସହିତ। ବାକି କ୍ଷମା କରିବେ, ସବୁବେଳେ ସେୟାର କରିପାରିବିନି, କାହିଁକିନା ସେଇ ପ୍ରୋବ୍ଲେମ୍, ସକାଳୁ ଉଠିବା ପ୍ରୋବ୍ଲେମ୍, ଆଉ କିଛି ନାହିଁ। ବାକି ଆମର ଚାଲନ୍ତୁ ଏବେ ଲଞ୍ଚ ବନେଇବା। ଲଞ୍ଚରେ ମୁଁ ରଖିଛି ଭାତ, ସାଦା ଡାଲି, ଆଳୁ ଚଟଣି ଆଉ କ'ଣ ଦହି ବାଇଗଣ ଆଉ ସାଲାଡ଼। ବଟ୍ ସବୁକିଛି ଆପଣଙ୍କ ସହିତ ସେୟାର କରିବିନି, କାହିଁକି ଆପଣମାନେ ଜାଣିଥିବେ, ସବୁକିଛି ଯଦି ମୁଁ ସେୟାର କରିବି ତ ବହୁତ ସାରା ଫୁଟେଜ୍ ଖାଇବ, ଆଉ କିଛି କଥା ନାହିଁ। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା। ତ ଯିବା ପୂର୍ବରୁ ଆପଣଙ୍କୁ ଏତିକି କହିବି ଯେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ବିଲକୁଲ ବି ଭୁଲିବେନି, ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ଆପଣଙ୍କୁ କିଛି ବି ପଇସା ପଡ଼ିବନି, ବାସ୍ ଆପଣଙ୍କୁ ମୋତେ ଏନକରେଜ୍, ମାନେ ଆପଣଙ୍କଠୁ ମୋତେ ବହୁତ ସାରା ଏନକରେଜମେଣ୍ଟ ମିଳିବ ଆଉ ଆଗାମୀ ଭିଡ଼ିଓ ପାଇଁ ବହୁତ ସାରା ଏକ୍ସାଇଟମେଣ୍ଟ ମିଳିବ। ଏତିକି ବାସ୍, ଆଉ କିଛି କଥା ନାହିଁ। ତେବେ ଚାଲନ୍ତୁ ଆମେ କିଚେନ୍କୁ ଯିବା ଏବେ।
ଏବେ ମୁଁ କିଚେନ୍କୁ ଆସିଯାଇଛି। ଦେଖିନିଅନ୍ତୁ, ଏଇଠି ଡାଲି ବନେଇ ଦେଇଛି ଅଲରେଡ଼ି। ଗୋଟେ ଟାଇମ୍ ବନେଇଛି ତ କମ୍ ବନେଇଛି। ଆଉ ଏଇଠି ଭାତ ଦେଖନ୍ତୁ ବନେଇଛି, ଯେହେତୁ ଗୁରୁବାର ଆଜି ୟେଲୋ ରାଇସ୍ ବନେଇଛି। ଆଉ ଏବେ ଆମେ ଆଳୁ ଚଟଣି ଆଉ ଦହି ବାଇଗଣ କରିବା। ତେବେ ଚାଲନ୍ତୁ କରିବା। ବାଇଗଣ ବନେଇବା ପାଇଁ ଏଇଠି ମୁଁ କିଛି ବାଇଗଣ, ମାନେ ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ଜିରା ନେଇଛି 1 ଟି ସ୍ପୁନ୍, ସୋରିଷ ନେଇଛି ହାଫ୍ ଟି ସ୍ପୁନ୍, କିଛି କରିପତ୍ତା ନେଇଛି ଆଉ କଞ୍ଚା ଲଙ୍କା 5ରୁ 6ଟି ନେଇଛି। ଏଇଠି ଆମେ ପିଓର ଭେଜ୍ ଦହି ବାଇଗଣ ବନେଇବା, ତ ଏଥିରେ ରସୁଣ ଫସୁଣ କିଛି ବି ଆଡ଼୍ କରୁନି। ଆଉ ଏଇଠି ଦହି 250 ଗ୍ରାମ ନେଇ ନେଇଛି। ଏଥିରେ ଆମର ଚିନି ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ଆଡ଼୍ କରିକି ମିକ୍ସ କରିବା ଆମେ। ଏଠି ଚିନି ମୁଁ ପକାଇଲି 1 ସ୍ପୁନ୍, ମାନେ 1 ଟେବଲ୍ ସ୍ପୁନ୍, ଆଉ ଲୁଣ ପକାଇବି ସ୍ୱାଦ ଅନୁସାରେ। ହାଫ୍ ଟି ସ୍ପୁନ୍ ଲୁଣ ପଡ଼ିଲେ ଆମର ପରଫେକ୍ଟ ହେଇଯିବ ଦହିକୁ। ଆଉ ୟାକୁ ମିକ୍ସ କରିନେବା। ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଆଉ ଏଇଠି ମୁଁ ସ୍କିପ୍ କରିଗଲି ଗୋଟେ କଥା, ବାଇଗଣକୁ କାଟିକି ଛୋଟ ଛୋଟ କରିକି ଆ ଦେହରେ ମୁଁ ଲୁଣ ଆଉ ହଳଦୀକୁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଚାହିଁଲେ ଆପଣ ଛାଣିକି ବି କରିପାରିବେ, ଭାଜିକି ବି କରିପାରିବେ, ବଟ୍ ମୁଁ ଏଇଠି ବାଇଗଣଟାକୁ ଭାଜିବି ଦହି ବାଇଗଣ ପାଇଁ। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ା ବସେଇଦେବା। ଏଠି ଦହିଟାକୁ ଆମେ ପୁରା ଭଲ ଭାବରେ ଫେଣ୍ଟିବା, ଯେମିତିକି ଦହିରେ ଆମର ଯେଉଁ ଗୋଟା ଗୋଟା ଅଂଶ ଥାଏ ସେଇଟା ପୁରା ଭାଙ୍ଗିଯିବ। ଏଠି ମୁଁ କଡ଼େଇ ବସେଇ ନେଇଛି ଦହି ବାଇଗଣ ବନେଇବା ପାଇଁ। ତ ଏଇ କଡ଼େଇଟା ଗରମ ହେଇଗଲେ ଆ ଦେହରେ କିଛି, ଯେହେତୁ ଆମେ ପିଓର ଭେଜ୍ ବନାଉଛେ, ଡାଲଡା କିମ୍ବା ରିଫାଇନ୍ ପକେଇକି ବାଇଗଣଟାକୁ ପ୍ରଥମେ ଭାଜି ନେବା। କଡ଼େଇଟା ତାତି ଯାଇଛି ଆଉ ଏଥିରେ ମୁଁ କିଛି ରିଫାଇନ୍ ଆଡ଼୍ କଲି। ବାଇଗଣଟାକୁ ପ୍ରଥମେ ଭାଜିବା। ଆଉ ଏଇଠି ଆଉ ଥରେ କହିଦେଉଛି, ଆପଣ ଚାହିଁଲେ ବାଇଗଣଟାକୁ ଛାଣି ବି ପାରିବେ, ବଟ୍ ମୁଁ ଏଇଠି ବାଇଗଣଟା ଭାଜୁଛି। ତେଲଟା ଆମର ତାତିଗଲାଣି। ଏବେ ଏଥିରେ ଆମେ ବାଇଗଣଟା ଆଡ଼୍ କରିବା। ଆଡ଼୍ କରିକି ଭାଜି ନେବା। ଏଠି ବାଇଗଣ ସବୁକୁ ମୁଁ ସେଟ୍ କରି ନେଇଛି ଆଉ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଆର ପଟଟା ଭାଜିବି। ତ ସେତିକି ଭିତରେ ବାଇଗଣଟା ଭାଜି ଦେଇକି ମୁଁ ଆପଣଙ୍କୁ ଦହି ବାଇଗଣର ପ୍ରୋସେସଟା କହିବି। ଏଇଠି ଆମର ଦୁଇ ପଟ ଯାକ ସାଇଡ଼୍ ବାଇଗଣ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ୟାକୁ ପୁରା କଡ଼ାକି ଭାଜିବେ, ଯେହେତୁ ଆମେ ଦହି ବାଇଗଣ କରିବା। ଆଉ ୟାକୁ ଏବେ ଆମେ ବାହାର କରିବା ଗୋଟେ ଜାଗାକୁ। ଏଇଠି ଆମର ଯେଉଁ ବାଇଗଣ ଭଜା ହେଇଥିଲା, ସେଇ ତେଲରେ ହିଁ ଆମେ ଦହି ବାଇଗଣ ବନେଇବା। ପ୍ରଥମେ ସୋରିଷ ପକାଇ ନେବା। ଏଇଟା ଫୁଟିଗଲାଣି। ଏବେ ଏଥିରେ ଜିରାଟାକୁ ପକାଇଦେବା।
ଜିରା ପକାଇଦେଲି। ଏବେ ଏଥିରେ କରି ପତ୍ତା ଆଡ଼୍ କରିବା। କରି ପତ୍ତା ଆଡ଼୍ କରିଦେବା। ଆଉ ଲଙ୍କା, କଞ୍ଚା ଲଙ୍କା 5ଟା ଆଡ଼୍ କରିଦେବା। ଆଉ ୟାକୁ ଏମିତି ଟିକେ ଭାଜି ନେବା। ଆମେ ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, କାହିଁକିନା ପୋଡ଼ିଯିବାର ସମ୍ଭାବନା ବହୁତ ଥାଏ। ଲୋ ଫ୍ଲେମ୍ରେ ହିଁ ୟାକୁ ଭାଜିବା। ଆଉ ଏଥିରେ ଦହିଟାକୁ ପକାଇବା। ଏଠି ଆମର ଭାଜି ହେଇଯାଇଛି। ଏଥିରେ ବାଇଗଣଟା ଆଡ଼୍ କରିଦେବା, ଭଜା ବାଇଗଣକୁ। ଆଉ ୟାକୁ ଟିକେ ମିକ୍ସ କରିଦେବା। ଏଠି ଆମର ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଆଉ ଏବେ ଏଥିରେ ଦହିଟା ଆଡ଼୍ କରିବା, ଯେଉଁ ଲୁଣ ଆଉ ଚିନି ଆଡ଼୍ କରିକି ରଖିଥିଲେ। ଯଦି ଆମେ ଗ୍ୟାସ୍ ଅନ୍ ଥିବା ସମୟରେ ଏଇଟା ଆଡ଼୍ କରୁଛେ ତ ଦହିଟା। ଏଇଠି ବାଇଗଣ ଆଉ ଆମର ସବୁ ଭାଜି ହେଇଗଲା ପରେ ମୁଁ ଗ୍ୟାସଟାକୁ ଅଫ୍ କରିଦେଇଛି। ଆଉ ଗ୍ୟାସ୍ ଅଫ୍ କରିକି ଏଥିରେ ଦହି ଆଡ଼୍ କରିଛି, କାହିଁକିନା ଗ୍ୟାସ୍ ଅନ୍ ଥିଲାବେଳେ ଯଦି ଆମେ ବନାଉଛେ ତ ଦହିଟା ଆମର ଫାଟିଯିବ। ତ ସେଇଥିପାଇଁ ସବୁ ଜିନିଷ ବାଇଗଣଟାକୁ ଭଲ ଭାବରେ ଫୁଟେଇ ଦେଇକି ସେଥିରେ ଦହି ଆଡ଼୍ କଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଆଉ ଏଇଠି କହିଦେବି, ଆମେ ଏଇଟା ପିଓର ଭେଜ୍ ବନେଇଛେ, ଏଥିରେ ରସୁଣ ବଗେରା କିଛି ବି ଆଡ଼୍ କରିନେ। ତ ମୋତେ କହିବେ, ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସ୍ ବକ୍ସରେ ନିହାତି କହିବେ ଦହି ବାଇଗଣଟା ଆମର କେମିତି ହେଇଥିଲା। ଆଉ ଯଦି ଭଲ ହେଇଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ହାଇ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ମୁଁ ରୋଜା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜି ମୁଁ ଆପଣଙ୍କ ସହିତ ଇଭିନିଂ ସ୍ନାକ୍ସ ସେୟାର କରିବି। ଆପଣ ସେଟାକୁ ମର୍ଣ୍ଣିଂରେ ବନେଇ ପାରିବେ ଆଉ ଇଭିନିଂରେ ବି ବନେଇ ପାରିବେ, ସବୁବେଳେ ବନେଇ ପାରିବେ ବହୁତ ହି ଇଜି ୱେରେ। କାହିଁକିନା ମୋତେ ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ଯେ ସୁଜି ଉପରେ କିଛି ଗୋଟେ ସ୍ନାକ୍ସ ବନେଇକି ସେୟାର କରିବା ପାଇଁ, ତ ସେଇଟା ବନଉଛି। ମୁଁ ଭାବୁଛି ଯେ ଆପଣଙ୍କ ପାଇଁ ବିଲକୁଲ ନୂଆ ହେବ, ଆପଣ କେବେ ବି ବନେଇ ନଥିବେ। ଆଉ ସେପଟେ ଲୁଗା ଶୁଖିଛି ବାହାରେ, ଛୁଆମାନେ ମୋର ଶୋଉଛନ୍ତି, ମାନେ କେବେ କେବେ ଏମିତି ସୁସୁ ଫୁସୁ ବଗେରା ବଗେରା କରନ୍ତି, ତ ପକେଇଦିଏ, ଇଗ୍ନୋର କରିବେ। ଆଉ ସେଇଟା ମମିଙ୍କର ଲୁଗାଟା, କାହିଁକିନା ମୁଁ ବିଲକୁଲ ବି ଲୁଗା ପିନ୍ଧେନି ସୂତା ଶାଢ଼ୀ। ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧି ଆସେନି, ତ ସେଇଥିପାଇଁ। ବାକି ଚାଲନ୍ତୁ ଏବେ ଆମେ ସ୍ନାକ୍ସ ବନେଇବା, ଆଉ ସ୍ନାକ୍ସ ବନେଇକି ମୁଁ ଆପଣଙ୍କ ସହିତ କଥା ହେବି।
ଆଜି ଫାଇନାଲି ଜଣେ ସବସ୍କ୍ରାଇବର ମୋତେ କହିଥିଲେ ସୁଜିରେ କିଛି ଗୋଟେ ପିଓର ଭେଜ୍ର ଜଳଖିଆ ବନେଇବା ପାଇଁ, ତ ଫାଇନାଲି ଆଜି ବନଉଛି ତାଙ୍କ ପାଇଁ। ଆଉ ଏଇଠି ଆମର ମୁଁ ସୁଜି ନେଇ ନେଇଛି 3 କପ୍, 1 କପ୍ ନେଇଛି ଆମର ବେସନ, ୟାକୁ ଭଲ ଭାବରେ ଭାଜିନି, ଅଧା ଭାଜିକି ନେଇଛି। ଆଉ ଏଇଠି ମୁଁ ନେଇଛି 5-6ଟା ଗୁଜୁରାତି, 2ଟା ନେଇଛି, ପାଉଡ଼ର କରି ଗୁଣ୍ଡ କରିଦେଇଛି। ଆଉ ଗୋଲମରିଚ 5-6ଟା ଗୁଣ୍ଡ କରିଛି। ଆଉ ଏଥିରେ ଅଳ୍ପ କିଛି ଚିନି ମିଶାଇଦେବା ସ୍ୱାଦ ଅନୁସାରେ। ଏଠି ଚିନି ଆଡ଼୍ କରିବା, ଚିନି ଆଡ଼୍ କରିଦେଲି। କହିଦେବି ମୁଁ ୟାକୁ ୱିଦାଉଟ୍ ଅଏଲ୍ରେ ଭାଜିଛି। ଆଉ ଏଇଠି ଆମେ ତେଲ ପକାଇବା, ଗୋଟେ କଡ଼େଇ ବସାଇ ଦେଇଛି, ଆ ଦେହରେ ବନେଇବା ଆମେ। ତ ରିଫାଇନ୍ ଆଡ଼୍ କଲି, ଯଦି ଆପଣ ଡାଲଡା ଆଡ଼୍ କରିବାକୁ ଚାହିଁବେ ତ କରିବେ। ମୁଁ 2 ଟେବଲ୍ ସ୍ପୁନ୍ ରିଫାଇନ୍ ଆଡ଼୍ କରିନେଇଛି। ଯଦି ଆପଣ ଚାହିଁବେ ଏଇଠି ଗୁଆ ଘିଅ ବି ଆଡ଼୍ କରିପାରିବେ ଆଉ ଡାଲଡା ବି ଆଡ଼୍ କରିପାରିବେ। ଏବେ ଏଥିରେ କାଜୁ ଭାଜି ନେବା, 8-10ଟା କାଜୁ ଭାଜି ନେବା। 10ଟା କାଜୁ ପକାଇ ନେଇଛି। ଆଉ ଏଇ ରିଫାଇନ୍ରେ ହିଁ ଆକୁ ଭାଜି ନେବା, କାହିଁକିନା ଏଥିରେ ମୁଁ କିଛି ବି ଆଡ଼୍ କରିନଥିଲି, ୱିଦାଉଟ୍ ତେଲ ଘିଅରେ ଭାଜିଥିଲି, ଅଧା ଭଜା କରିକି ରଖିଥିଲି। ତ ୟାକୁ ଏବେ ଆମେ ଭାଜି ନେବା। ଆପଣ ଚାହିଁଲେ ଏଇଠି କାଜୁଟା ବାହାର କରିବେ, ବା ଯଦି ନ ବି ଚାହିଁବେ ଏଇଥିରେ ପକେଇକି ଡାଇରେକ୍ଟ ଆପଣ ସୁଜି ଆଉ ବେସନ ଆଉ ଚିନିକୁ ମିକ୍ସ କରିପାରିବେ। ଏଇଠି ଆମର କାଜୁଟା ହାଲକା ଭାଜି ହେଇଗଲାଣି। ଏବେ ଆମେ ସୁଜି, ବେସନ ଆଉ ଚିନିକୁ ମିକ୍ସ କରିବା ଆଉ ଏଇ ତେଲରେ ଟିକେ ନାକୁ ଭାଜିଦେବା। ଏଇଟା ଭାଜି ହେଇଗଲାଣି। ଦେଖନ୍ତୁ, ଆମର ସୁଜି ଆଉ ବେସନ ଆଉ ଚିନିଟା ଭଲ ଭାବରେ ଦେଖନ୍ତୁ ମିକ୍ସ ହେଇଗଲା ଆଉ ଭାଜି ମଧ୍ୟ ହେଇଗଲା। ଏଇଠି ମୁଁ ୟାକୁ 4ରୁ 5 ମିନିଟ୍ ଭାଜିଲି। ଏବେ ୟା ଦେହରେ ଆମେ ପାଣି ଆଡ଼୍ କରିବା। ଯେହେତୁ ଆମର ଏଇଥିରେ ଗୋଲମରିଚ, ଗୁଜୁରାତି, କାଜୁ ସବୁ ଜିନିଷ ପଡ଼ିଯାଇଛି, କେବଳ ପାଣି ଆଡ଼୍ କରିବାର ଅଛି ଆମକୁ। ପାଣି ଆଡ଼୍ କଲି, ବେଶୀ ପାଣି ଆଡ଼୍ କରିବାନି ଆମେ। ଏଇଠି ଏଇଟା ମାନେ ଯେମିତି ଆମେ ଉପମା ପାଇଁ ପାଣି ଦିଏ ସେମିତି ହିଁ ଆଡ଼୍ କରିବା, ଗୋଟେ କେକ୍ ଟାଇପ୍ର ବନେଇବା। ଏଠି ଆମେ ଅଳ୍ପ 1ରୁ 2 ଚାମଚ ଅମୁଲ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କ୍ଷୀର ଆଭେଲେବୁଲ୍ ହେଉଛି ତ ଆପଣ ଆଡ଼୍ କରିପାରିବେ। ଏଠି ଆମର ଜଳଖିଆଟା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆପଣ ଯେମିତି ପିଠା ବନାନ୍ତି, ପିଠା ପାଇଁ ଜନ୍ତଣି କରନ୍ତି, ସେଇ ଟାଇପ୍ର ପୁରା ଟାଇଟଲି ୟାକୁ କରିବେ। ଆଉ ୟାକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିବା, ଆମେ ପ୍ଲେଟ୍କୁ ବାହାର କରିବା। ୟାକୁ ଆମେ କେକ୍ ସେପ୍ର କରିବା। ତ ଏଇଥିରେ ଆମେ ଟିକେ ତେଲ ପକେଇକି ପ୍ଲେଟ୍ଟାକୁ ପୁରା ଗ୍ରୀସ୍ କରିଦେବା।
ତେଲ ଚାରିଆଡ଼େ ଲଗେଇଦେବା ଭଲରେ, ଭଲ ଭାବରେ ତେଲ ଲଗେଇ ନେବେ। ଆଉ ଏଇଠି ଯଦି ଆପଣ ରିଫାଇନ୍ ବଦଳରେ ଗୁଆ ଘିଅ ଆଡ଼୍ କରୁଛନ୍ତି ତ ବହୁତ ହି ବଢ଼ିଆ। ୟାକୁ ଆମେ ବାହାର କରିନେଲେ ଏବେ, ଆଉ ୟାକୁ ଥାଳିରେ ଭଲ ଭାବରେ ଦାବିକି କେକ୍ ସେପ୍ର କରିଦେବା। ଏମିତି ଏମିତି ଖେଳେଇ ଦେଲା ପରେ ହାତରେ ଭଲ ଭାବେ ଚାପି ଚାପିକା ୟାକୁ ଥାଳିରେ ରଖିଦେବା। କେତେ ଦେଖନ୍ତୁ ଏଇଟା କେମିତି ଆମର କେଉଁ ସେପ୍ରେ ମୁଁ ୟାକୁ କରିଲି। ୟାକୁ ଭଲ ଭାବରେ ଫ୍ଲାଟ୍ କରିକି ଏମିତି ଏମିତି ଦାବି ଦେବେ ହାତରେ। ଆଉ ଏଇଟାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ପାଇଁ। ଯଦି ବି ଫ୍ୟାନ୍ରେ ଥୋଉଛନ୍ତି ଆହୁରି ବଢ଼ିଆ, ତ 5-7 ମିନିଟ୍ ଭିତରେ ଥଣ୍ଡା ହେଇଯିବ। ଆଉ ୟାକୁ ଆମେ ଥଣ୍ଡା ହେଇଗଲା ପରେ କେକ୍ ସେପ୍ରେ କାଟିବା। ଆଉ ଏଇଟା ବିଲକୁଲ ନୂଆ ଜଳଖିଆ ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଥରେ ବନେଇକି ମୋତେ ଟ୍ରାଏ କରିକି କମେଣ୍ଟସ୍ ବକ୍ସରେ କୁହନ୍ତୁ। ସ୍ପେଶିଆଲି ମୋର ଯେଉଁ ସବସ୍କ୍ରାଇବର କହିଥିଲେ ତାଙ୍କ ପାଇଁ ଏଇଟା ମୁଁ ଡେଡିକେଟ୍ କରୁଛି। ଆଉ ନିଶ୍ଚୟ ବନାନ୍ତୁ ଆଉ ସିଓର ମୋତେ ଜଣାନ୍ତୁ କମେଣ୍ଟସ୍ ବକ୍ସରେ କେତେ ହେଲ୍ପଫୁଲ୍ ହେଲା ଆପଣଙ୍କୁ। ଆଉ ଯଦି ହେଲ୍ପଫୁଲ୍ ହୁଏ ତ ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ।
ହାଇ ଏଭ୍ରିୱାନ୍, ଇଭିନିଂର ସ୍ନାକ୍ସ ପରେ ପରେ ମୁଁ ଡିନର୍ ବି ବନେଇଦେଲି। ଡିନର୍ରେ ଆଜି ରୁଟି ଆଉ ପନିର ଗୋଟେ ବନେଇଛି, କାହିଁକିନା ଆପଣ ଜାଣିଥିବେ ସପ୍ତାହର 5 ଦିନ ପୁରା ପଳେଇଲା ଭେଜ୍ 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 ଭେଜ୍। ଆଉ ମୁଁ ନନଭେଜ୍ ପାଇଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ଆଉ କାଲି ସକାଳୁ ମାନେ ମୋତେ ଲାଗୁଛି ଯେ ଆଜି ରାତି ନ ହେଇକି ଡାଇରେକ୍ଟ ସକାଳ ହେଇଯାଆନ୍ତା କି ମୁଁ ନନଭେଜ୍ ବନେଇକି ଖାଇଦିଅନ୍ତି, ବାସ୍ ସେତିକି। ତ ଏବେ ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତାକୁ ଆପଣମାନେ ସମସ୍ତେ ଖାଇପାରିବେ, ବଡ଼ ଖାଇପାରିବେ, ଛୁଆ ଖାଇପାରିବେ, ସମସ୍ତେ ଖାଇପାରିବେ। ଆଉ ବହୁତ ସାରା ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ରେ ଭରପୁର। ତ ସେଇଟା କ'ଣ ଏବେ ଆପଣ ଚିନ୍ତା କରନ୍ତୁ। ଆଉ ମୁଁ ସବୁବେଳେ କହେ ଆପଣଙ୍କୁ ସେୟାର କରିବି, ସେୟାର କରିବି, ତ ଫାଇନାଲି ଆଜି ସେୟାର କରୁଛି। ତେବେ ଚାଲନ୍ତୁ ଆମେ ବନେଇବା। ଆଉ ବନେଇକି ମୁଁ ଆପଣଙ୍କ ସହିତ ଆପଣଙ୍କଠୁ ବିଦାୟ ନେବି ବୋଲି ଭାବିଛି। ତ ଏବେ ଚାଲନ୍ତୁ ଆମେ ଆଗ ଫାଷ୍ଟ ଜିନିଷଟା ବନେଇଦେବା।
ସବୁବେଳେ କହେ ଆପଣଙ୍କ ସହିତ ମାଣ୍ଡିଆ ରେସିପି ସେୟାର କରିବି, ସେୟାର କରିବି, ଫାଇନାଲି ଆଜି ସେୟାର କଲି। ଏଇଠି କ୍ଷୀରରେ ମୁଁ ଏଇ ଟେବଲ୍ ସ୍ପୁନ୍ରେ ଗୋଟେ ଟେବଲ୍ ସ୍ପୁନ୍ ମାଣ୍ଡିଆ ଆଡ଼୍ କରିଛି, ଆଉ ଯେଉଁଟାକୁ ଆମର ରାଗି ମଧ୍ୟ କୁହନ୍ତି, ଆଡ଼୍ କରିଛି। ଆଉ ଏଇଥିରେ ଗୁଡ଼ ଗୋଟେ ମାନେ କେତେ 1 ଇଞ୍ଚର ଗୁଡ଼ ଆଡ଼୍ କରିଛି ମୁଁ। ଦେଖନ୍ତୁ, 1 ଇଞ୍ଚର ଗୁଡ଼ ଆଡ଼୍ କରିଛି ଆଉ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିଛି। ଯେହେତୁ ଛୋଟ ଛୁଆ ଖାଇବେ, ତ ବଡ଼ ଲୋକ ଖାଇଲେ ଆମେ ଦହିରେ ମାଣ୍ଡିଆଟା ବନେଇକି ଖାଲିରେ ପାଣିରେ ରଖିଥାଉ, ବଟ୍ ଛୁଆଙ୍କ ପାଇଁ ଆମେ ଏଇଟା କ୍ଷୀରରେ ବନେଇବା। ଆଉ ଗୁଡ଼ଟା ମାଣ୍ଡିଆ ପାଇଁ ଆପଣମାନେ ଜାଣିଥିବେ ତ କେତେ ଭଲ ଆଉ କେତେ ବହୁତ ବଢ଼ିଆ, ମାନେ ହେଲ୍ଦି। ତ ସେଇଥିପାଇଁ ଏବେ ଏଇଟା ଆମର 5ରୁ 7 ମିନିଟ୍ ଭିତରେ ହେଇଯିବ। ଆମେ ୟାକୁ ଏମିତି ମିକ୍ସ କରିବା ଆଉ ଏଇଟା ଫୁଟିଗଲେ ଆମେ ଜାଣିବା ଯେ ଆମର ମାଣ୍ଡିଆଟା ହେଇଯାଇଛି ବୋଲି। କଣ୍ଟିନ୍ୟୁଅସଲି ମିକ୍ସ କରିବା, ନାଇଁ ତ ଯଦି ମିକ୍ସ ନ କରିବା ତାହେଲେ ଛାଡ଼ିଦେବା ଏମିତି। ଯଦି ଆମେ ଛାଡ଼ି ଦେଉଛେ ମିକ୍ସ ନ କରିକି, ତାହେଲେ ଏଇଟା ଆମର ଦାନା ଦାନା ହେଇଯିବ ଆଉ ସେଇଟା ଗୋଟା ହେଇଯିବ। ଛୁଆମାନେ, ଛୋଟ ଛୁଆ ତ ବିଲକୁଲ ବି ଖାଇପାରିବେନି, ତାଙ୍କର ତଣ୍ଟିରେ ଲାଗିବ, ବାନ୍ତି ଫାନ୍ତି କରିବେ। ନର୍ମାଲି ଆମେ ମାନେ ମୁଁ ଏଇଠି ଗୋଟେ କଥା କହିଦେବି, ତ ମାଣ୍ଡିଆଟା କରୁଛି ତ ଆପଣଙ୍କ ସହିତ କଥା ହେଇଯିବି ବୋଲି ଭାବିଲି। ତ ନର୍ମାଲି ଆମେମାନେ ମାନେ ପ୍ରାୟତଃ ଲୋକ କୁହନ୍ତି, ମୁଁ ଶୁଣିଛି ଯେ ଛୁଆଙ୍କୁ ମାଣ୍ଡିଆ ଦେଲେ ଥଣ୍ଡା ହେବ ଆଉ ଦେହ ଖରାପ ହେବ, ବହୁତ କଥା କୁହନ୍ତି, ବଟ୍ ଭୁଲ କଥା ଏଇଟା। ଛୁଆଙ୍କୁ ମାଣ୍ଡିଆ ଦେଲେ, ମାଣ୍ଡିଆରେ ଆମର ଭରପୁର ମାତ୍ରାରେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ଭର୍ତ୍ତି ଥାଏ। ତ ଆମ ଛୁଆଙ୍କର ଆଇରନ୍ ଆଉ ପ୍ରୋଟିନ୍ କେବେ ବି ଜୀବନ ସାରା ଅଭାବ ହେବନି ଯଦି ଛୁଆ ମାଣ୍ଡିଆ ଖାଉଛନ୍ତି। ବାକି ରହିଲା ଥଣ୍ଡା କଥା, ମାଣ୍ଡିଆ ଖାଇଲେ ସବୁବେଳେ ପେଟଟା ଥଣ୍ଡା ରହିଥାଏ, ବଟ୍ ଥଣ୍ଡା ଧରି ନଥାଏ। ଆଉ ଯେଉଁମାନେ ବି ଚିନ୍ତାଧାରା ମନରେ ରଖିଛନ୍ତି ତ ଦୂରେଇ ଦେବେ ପ୍ଲିଜ୍। ଆଉ ଆପଣମାନେ ଦରକାର ପଡ଼ିଲେ ଡକ୍ଟରଙ୍କ ସହିତ ବି ପରାମର୍ଶ କରିପାରିବେ, ଡକ୍ଟର ବି ପ୍ରେସକ୍ରାଇବ୍ କରିବେ ଆପଣଙ୍କୁ ଛୁଆଙ୍କୁ ମାଣ୍ଡିଆ ଦେବା ପାଇଁ। 6 ମାସରୁ ମାନେ 7 ମାସ 8 ମାସରୁ ଛୁଆଙ୍କୁ ମାଣ୍ଡିଆ ଦେବା ପାଇଁ। ତ ଏଇଟା ବହୁତ ହି ହେଲ୍ଦି ହେଇଥାଏ ଛୁଆମାନଙ୍କ ପାଇଁ ଆଉ ବହୁତ ହି ଟେଷ୍ଟି ହେଇଥାଏ। ଏମିତି ଏଇ ପ୍ରୋସେସ୍ରେ ଆପଣ ବନେଇଲେ, ଯଦି ଆପଣ 7ରୁ 8 ମାସର କିମ୍ବା 6ରୁ 7 ମାସର ଛୁଆକୁ ମାଣ୍ଡିଆ ଦେବେ ବୋଲି ଭାବୁଛନ୍ତି, ତ ଏଇ ସ୍ପୁନ୍ରେ ହାଫ୍ ସ୍ପୁନ୍ ମାଣ୍ଡିଆ, ମାନେ 1 ଟି ସ୍ପୁନ୍ ମାଣ୍ଡିଆରେ 2 କପ୍ କ୍ଷୀରରେ ଗୋଳେ, ମାନେ କ୍ଷୀର ଆଉ ଗୁଡ଼ ହାଫ୍ ଇଞ୍ଚର ଦେଇକି ପ୍ରଥମେ ବନାନ୍ତୁ ଆଉ ଛୁଆକୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ସେ ଖୁସିରେ ଖାଇଯିବ। ଆଉ ଯଦି ନ ଖାଉଛି ତ ଅଳ୍ପ ଅଳ୍ପ କରିକି ଟ୍ରାଏ କରନ୍ତୁ। ଗୋଟେ କପ୍ ପ୍ରଥମ ଦିନ, ଦ୍ୱିତୀୟ ଦିନ 1.5 କପ୍। ଛୋଟ ଛୁଆ ତ ଗୋଟେ କପ୍ରେ ପେଟ ଭରି ହିଁ ଯାଏ। ମୁଁ ଏଇଠି ମୋର 2 ଜଣ ଛୁଆଙ୍କ ପାଇଁ କରୁଛି ମାଣ୍ଡିଆ, ତ ଗୋଟେ ଗ୍ଲାସ୍ କ୍ଷୀରରେ କରୁଛି, 2 ଜଣ ଖାଇବେ। ତ ମାନେ 2 କପ୍ ଲେଖା ଖାଇବେ ସେମାନେ, 2 କପ୍ ବି ଖାଇବେନି। ବଟ୍ ସବୁବେଳେ ମୁଁ ଚିନ୍ତା କରେ ଯେ ମୋ ଛୁଆମାନେ କାଳେ ଅଧିକ ଖାଇଦେବେ କି, ଏଇଆ ଭାବିକି ମୁଁ ବନଉଥାଏ। ବଟ୍ ସେମାନେ ଯାହା ଯେତିକି ଖାଆନ୍ତି ଅଧା ଅଧି ଫିଙ୍ଗି ଦିଏ ମୁଁ।
ଆଉ ଛୋଟ ଛୁଆ ସେମାନେ ଖାଇଲା ପରେ, ଛୋଟ ଛୁଆଙ୍କ ଖାଦ୍ୟ କୁହନ୍ତି, ମୁଁ ମୋ ମମିଙ୍କ ଠାରୁ ଶୁଣିଛି ଯେ ଯଦି ଆମେ ଖାଇବା ତ ଆମର ଛୁଆମାନେ ଅଲରେଡ଼ି ସବୁବେଳେ ଟେଷ୍ଟି ଖାଦ୍ୟ ଖାଇଥାନ୍ତି, ଆମର ଇଚ୍ଛା ହେବ ଆଉ ସେଇଥିରେ ଆଶା ରହିବ, ଯାହାଦ୍ୱାରା କି ଛୁଆମାନେ ଆଉ ଖାଇବେନି। ଏଇଟା ଗୋଟେ ମାନେ ଅନ୍ଧବିଶ୍ୱାସ ମେ ବି ଆପଣ କହିପାରିବେ, ବଟ୍ ମୁଁ ଏଇ କଥାକୁ ମାନେ ବହୁତ। ଆଉ ଦେଖନ୍ତୁ, ମୁଁ କଥା ହଉ ହଉ ଏଇଠି ମୋର ମାଣ୍ଡିଆଟା ହେଇ ମଧ୍ୟ ଗଲାଣି। କିନ୍ତୁ ଆମେ ନର୍ମାଲି ମାଣ୍ଡିଆ ବନେଇଲେ ଆମର ମାଣ୍ଡିଆଟା କଳା ଦେଖାଯାଏ, ଯଦି ଆମେ ଖାଲି ପାଣିରେ ବନାଉଛେ କି ଅଳ୍ପ କ୍ଷୀର ଆଡ଼୍ କରିକି ବନାଉଛେ। ବଟ୍ ଏଇଠି ଦେଖନ୍ତୁ, ମାଣ୍ଡିଆଟା ଧଳା ଦେଖାଯାଉଛି। ଆପଣ ଭାବି ବି ପାରିବେନି ଏଇଟା ମାଣ୍ଡିଆ ହେଇଥିବ ବୋଲି। ଆଉ ଏଇଟା କେବଳ କ୍ଷୀରରେ ହିଁ ବନିଛି, ଅଳ୍ପ ଟିକେ ପାଣି ଆଡ଼୍ କରିଛି। ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ହେଇଥାଏ ଏଇଟା, ଛୁଆମାନେ ଖାଇଯାଆନ୍ତି ଖୁସିରେ। ଏମିତି ଥରେ ବନାନ୍ତୁ ଆଉ ଛୁଆଙ୍କୁ ଦିଅନ୍ତୁ, ଦେଖନ୍ତୁ ଖାଇବେ ସେମାନେ ଆଉ ବିଲକୁଲ ବି ଥଣ୍ଡା ହେବ ନାହିଁ। ଆପଣ ଟ୍ରାଏ କରନ୍ତୁ ଥରେ, ଛୁଆଙ୍କୁ, ଛୋଟ ଛୁଆଙ୍କୁ ଥଣ୍ଡା ହେବ ନାହିଁ, ପେଟ ଥଣ୍ଡା ରହିବ ସେମାନଙ୍କର। ଗୋଟେ ଥର ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ ନିହାତି ଜଣାନ୍ତୁ। ଆଉ ଏଇ ମାଣ୍ଡିଆ ରେସିପିଟା ଆପଣଙ୍କୁ କେତେ ହେଲ୍ପଫୁଲ୍ ହେଲା, ସେଇଟା ମଧ୍ୟ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ ତ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତାଦ୍ୱାରା ମୋର ପ୍ରତ୍ୟେକ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆମର ତ ମାଣ୍ଡିଆ ରେସିପିଟି ହେଇଯାଇଛି, ମୁଁ ଆପଣଙ୍କ ସହିତ କଥା ହେବି। ଏବେ ହେଇଗଲାଣି ରାତି 11ଟା ହେଇଗଲାଣି, ତ ମୋର ରାଗି ବନେଇବା ବି ସରିଗଲା ଆଉ କିଚେନ୍ର କାମ ସବୁ ଶେଷ, ମାନେ କିଚେନ୍ କ୍ଲିନିଂ ବଗେରା ବଗେରା ସବୁ ଶେଷ। ମୁଁ ଆପଣଙ୍କଠୁ ଏବେ ବିଦାୟ ନେଉଛି, ରହୁଛି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ। ଆଉ ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। Bye bye, good night, take care and sweet dream.